ଏସିଡରେ ପୋଡ଼ିଯିବାର ଯେଉଁ କଷ୍ଟଟା, ସେଟା ଏବେ ବି ମନରେ ରହିଛି ସେ କଷ୍ଟଟା?
ମନରେ ଅଛି, କିନ୍ତୁ ଗୋଟେ ପଜିଟିଭ୍ ହୁଏ। ହଁ, କିଛି କ୍ଷତିଟା ହେଇଯାଇଛି, କିନ୍ତୁ ସେଇ କ୍ଷତିରୁ ମୁଁ ବାହାରକୁ କେମିତି ବାହାରିକି ଆଗକୁ ଆହୁରି ବଢ଼ିବି, ସବୁବେଳେ ସେଇଟା ମନରେ ଅଛି।
ତ ଆପଣଙ୍କୁ ଲାଗୁନି କି ଆଜିକାଲି ପିଲାଙ୍କ ଭିତରେ କୋଉଠି ନା କୋଉଠି ସାହସ କମିଯାଉଛି?
ଜଣକୁ ମାରିବା ଆଉ ନିଜକୁ ମାରିବା ଭିତରେ ବହୁତ ଫରକ ଥାଏ। ଆମେ ଜଣକୁ ଜାଳି ଦେଉଛେ, ସେଟା ଆମ ସହିତ କ୍ରାଇମ୍ ହେଲା। ନିଜକୁ ଜାଳି ଦେଉଛେ, ସେଥିପାଇଁ କାହାକୁ ଆମେ ଦୋଷ ଦେଇପାରିନି।
ଆଜିକାଲି ପିଲାଙ୍କ ଭଳି ଆପଣଙ୍କ ମନରେ ବି ଆସିଥିଲା କି ମୁଁ ବି ଆତ୍ମହତ୍ୟା କରିଦେବି, ସହିପାରୁନି?
ସେଇ ସମୟଟା ଆମେ ମା ଯେଉଁ ହାର ମାନି ଯାଇଥାନ୍ତୁ, ୟାର ଆଉ କିଛି ଅପସନ୍ ନାହିଁ। ମୋ ମା ନେଇକି ତ ମୋତେ ନଈକି ଦେଇ ପାରିଥାନ୍ତା, ନହେଲେ ଟ୍ରେନରେ ଶୋଇ ଦେଇଥାନ୍ତା, ନହେଲେ ନିଜେ ବିଷ ଖାଇ ଦେଇଥାନ୍ତା, ମୋତେ ବିଷ ଦେଇଥାନ୍ତା। ତ ଧୈର୍ଯ୍ୟ ଗୋଟେ ବହୁତ ବଡ଼ ପରୀକ୍ଷା।
ଆପଣ ସଂଘର୍ଷ କରିକି ଆପଣ ବଞ୍ଚିଲେ, କିନ୍ତୁ ଆଜିକାଲି କ'ଣ ହେଇଛି ପିଲାମାନଙ୍କୁ ଆମେ ଜାଣିନୁ, ନିଜ ଦେହରେ ନିଜେ ନିଆଁ ଲଗେଇ ଦେଉଛନ୍ତି।
ଯଦି ବି ସେ ନିଜେ କାହା କଥାରେ ପଡ଼ି ନିଜକୁ ଲଗେଇଥିବେ ନିଆଁ, ସେଇଟା ତାଙ୍କର ସବୁଠାରୁ ମୂର୍ଖାମିର କାରଣ। ତମେ ଗୋଟେ ଏଜୁକେଟେଡ଼ ହେଇକି ଯଦି ଏ କାମ କରିବ, ୟାଠାରୁ ମୂର୍ଖାମି କାରଣ ଆଉ ଦୁନିଆରେ କିଛି ନଥିବ।